ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 9 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 25 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ପ୍ରାତଃ 5 ଘଣ୍ଟା 47 ମିନିଟ୍ ପରେ ଅମାବାସ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 16 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 10 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ୍, ଧନୁ ଲଗ୍ନ 4 ଦଣ୍ଡ 2 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ। ଆରଦ୍ରା ନକ୍ଷତ୍ର ରାତ୍ରି 12 ଘଣ୍ଟା ପର୍ଯ୍ୟନ୍ତ, ଏହାପରେ ପୁନର୍ବସୁ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ରାତ୍ରି 12 ଘଣ୍ଟା ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମିଥୁନ ରାଶି, ନରଗଣ, ଶୂଦ୍ରବର୍ଣ୍ଣ, ରାତ୍ରି 12 ଘଣ୍ଟା ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ। ଆଜି ଅମାବାସ୍ୟା ନିଶି ପାଳନ ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜି ସ୍ତ୍ରୀ ଲୋକମାନେ ତୈଳ ବର୍ଜନ ଅଛି ଏବଂ ରାତ୍ରିରେ ଆଜି ଗାଈ ଦୁହିଁବା ମନା ଅଟେ। ଅମୃତ ଯୋଗ ଦିବା 6 ଘଣ୍ଟା 12 ମିନିଟ୍ ପରେ 7 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 44 ମିନିଟ୍ ପରେ 11 ଘଣ୍ଟା 36 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 11 ଘଣ୍ଟା 36 ମିନିଟ୍ ପରେ 2 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 13 ମିନିଟ୍ ପରେ 3 ଘଣ୍ଟା 4 ମିନିଟ୍ ମଧ୍ୟେ, ରାତ୍ରି 3 ଘଣ୍ଟା 55 ମିନିଟ୍ ପରେ 5 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 36 ମିନିଟ୍ ପରେ 11 ଘଣ୍ଟା 55 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 9 ଘଣ୍ଟା 2 ମିନିଟ୍ ପରେ 10 ଘଣ୍ଟା 24 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, କୁମ୍ଭ ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ ଏବଂ ଆଜି ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଓ ତୃତୀୟ ରବି ମଧ୍ୟ ଶୁଭ। ଆଜି ମେଷ ରାଶି ସକାଶେ ଅତି ଶୁଭ ଦିନଟିଏ।
ଅପ୍ରତ୍ୟାଶିତ ଭାବେ ଅର୍ଥ ଲାଭ ହେବ। ଆଜି ଭାଗ୍ୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସ୍ୱାଧୀନତା ମିଳିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ପାଇବେ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆଜି ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ଅର୍ଥ ଉପାର୍ଜନ ଆଜି ହ୍ରାସ ହେଇଯିବ। ଅନ୍ୟମାନଙ୍କ କଥାରେ ପଡ଼ି ଅନେକ କ୍ଷତିଗ୍ରସ୍ତ ହେବେ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମଚନ୍ଦ୍ର ଶୁଭ ଫଳ ଦେବ ଏବଂ ଜନ୍ମ ରବିର ଅଶୁଭ ଫଳ ଆଜି ମିଳିବ ନାହିଁ। ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ନିଜ ମନପସନ୍ଦର ପୋଷାକ ଓ ଭୂଷଣ ଲାଭ ହେବ। ଭାଗ୍ୟ ଉଦୟ ହେବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ କିଛି ବି ଭୁଲ କରିପାରନ୍ତି। କ୍ରୋଧ ମଣିଷକୁ ଅବନତି ଆଡ଼କୁ ନେଇଥାଏ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଏବଂ ଦ୍ୱାଦଶ ଚନ୍ଦ୍ର ଅଶୁଭ, କିନ୍ତୁ ଉଭୟ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ମଧ୍ୟମ ଫଳ ପ୍ରାପ୍ତ ହେବ। ଅଯଥାରେ ବହୁ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ସାଙ୍ଗସାଥିମାନଙ୍କ ସହିତ କଳହ ହୋଇପାରେ, ଯାହାଫଳରେ ମନରେ ଦୁଶ୍ଚିନ୍ତା ଆସିବ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅତି ଶୁଭ ଦିନଟିଏ। ଏକାଦଶ ରବି ଶୁଭ ଓ ଏକାଦଶ ଚନ୍ଦ୍ର ଉଭୟ ଶୁଭ ସ୍ଥିତିରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ମିଳିବ। ବ୍ୟବସାୟରେ ସଫଳତା ମିଳିବ। ଧନ ସମ୍ପଦ ବୃଦ୍ଧି ହେବ। ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଓ ଦଶମ ରବି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳ ହେବେ। ବହୁ ବଡ଼ ବଡ଼ କାମ କରି ଆଜି ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ହେବ। ନିଜର ବହୁ ଦିନର ଇଚ୍ଛା ଆଜି ପୂରଣ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ କମ୍ ମିଳିବ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ମାସର 15 ଦିନ ଗତେ ଶୁଭ ଫଳ ଦେବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ମଧ୍ୟମ ଫଳ ମିଳିବ। ନବମ ଚନ୍ଦ୍ର ସେ ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ତୁଳା ରାଶି ପକ୍ଷେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଉଦ୍ୟମରେ ସଫଳତା ମିଳିବ। ମନରେ ସଦ୍ଭାବନା ଜାଗ୍ରତ ହେବ। କୌଣସି ଧର୍ମାନୁଷ୍ଠାନରେ ଆଜି ଯୋଗଦାନ କରିପାରନ୍ତି।
କିନ୍ତୁ ସାବଧାନ ଥିବେ, ଆଜି ଆପଣଙ୍କୁ ନିଜ ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ମନୋବଳ ଦୁର୍ବଳ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଏବଂ ଅଷ୍ଟମ ଚନ୍ଦ୍ର ଅଶୁଭ ଅଟେ। ଘାତ ବାର ମଧ୍ୟ ଅଶୁଭ। କିନ୍ତୁ ଆଜି ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ପରିମାଣ କମ୍ ହେବ। ଆଜି ନିଜର ବୁଝାମଣା ଠିକ୍ ରହିବ ନାହିଁ। ଟିକିଏ ଟିକିଏ କଥାରେ ରାଗିଯାଇ ନିଜର ହିଁ କ୍ଷତି କରି ବସିବେ। ଆଜି କାହାରି ସହିତ ଯୁକ୍ତି ନକରି ନୀରବ ରହିବାକୁ ଚେଷ୍ଟା କରନ୍ତୁ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ଅଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ବଦଳରେ ମଧ୍ୟମ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ ଏବଂ ଆଜି ଧନୁରାଶି ପକ୍ଷେ ଘାତବାର ଅଶୁଭ ଅଟେ। ଆର୍ଥିକ ସମସ୍ୟା ଲାଗି ରହିବ। ଆଜି ସମସ୍ତେ ଆପଣଙ୍କୁ ଦୋଷୀ ସଜାଇ ଦେବେ। ତଥାପି କିଛି ଆୟ ହୋଇପାରେ କିମ୍ବା ଆୟର ପନ୍ଥା ମିଳିପାରେ। ପାରିବାରିକ ଖୁସି ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅତି ଉତ୍ତମ ଦିନଟିଏ। ଷଷ୍ଠ ରବି ଶୁଭ ଏବଂ ଷଷ୍ଠ ଚନ୍ଦ୍ର ଶୁଭ। ଆଜି ଆପଣଙ୍କୁ ପାରିବାରିକ ଖୁସି ମିଳିବ। ପରିବାର ମଧ୍ୟରେ ହସ ଖୁସିର ମାହୋଲ ସୃଷ୍ଟି ହେବ। ଶତ୍ରୁମାନେ ଆପଣା ଛାଇଁ ଦୂରେଇ ଯିବେ। ଆପଣଙ୍କ ମନରେ ସନ୍ତୋଷ ଆସିବ। କର୍ମକ୍ଷେତ୍ରରେ ସଫଳ ହେବେ। ବ୍ୟବସାୟୀଙ୍କ ପକ୍ଷେ ଉତ୍ତମ ଯୋଗଟିଏ। ବ୍ୟବସାୟରେ ଆଜି ବହୁ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ, ଘାତ ତିଥି ମଧ୍ୟ ଅଶୁଭ। କିନ୍ତୁ ଉଭୟ ପଞ୍ଚମ ରବି ଏବଂ ପଞ୍ଚମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ମିଳିବ। ମନ ଅସ୍ଥିର ହେବ। ଆଜି ମନରେ କୌଣସି କଥାକୁ ନେଇ ଦୁଶ୍ଚିନ୍ତା ଆସିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ବାର ଅଶୁଭ ଓ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ହେଉଥିବାରୁ ମଧ୍ୟମ ଫଳ ମିଳିବ। ଅଯଥାରେ ବହୁଆଡ଼େ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆଜି ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ବିରୋଧ କରିବେ, ଯାହାଫଳରେ ମାନସିକ ଅଶାନ୍ତି ଭୋଗିବେ। ପରିବାର ମଧ୍ୟରେ କାହାରି ମନ କାହାରି ସହିତ ମିଶିବ ନାହିଁ। ଆଜି ପରିବାର ମଧ୍ୟରେ କଳହ ହୋଇପାରେ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭଲ ରହିବ ନାହିଁ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।